ଆଦିବାସୀ କୁଡୁମି ପାଳିଲେ ଧୁମଧାମରେ କରମ ପର୍ବ। ଭାଦ୍ରବ ମାସ ଏକାଦଶୀ ଅବସରରେ ଆଦିବାସୀ କୁଡୁମି ସମ୍ପ୍ରଦାୟ ପାଳିଥାଏ କୃଷିଭିତ୍ତିକ କରମ ପର୍ବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରମ୍ପରିକ ଢଙ୍ଗରେ ଆଦିବାସୀ କୁଡୁମି ସମେତ ଅନ୍ୟ ଆଦିବାସୀମାନେ ପାଳନ କରିଥିଲେ କରମ ପର୍ବ। ଆଦିବାସୀ କୁଡୁମି ସମେତ ହୋ, ମୁଣ୍ଡା, ଓରାମ ଇତ୍ୟାଦି ପାଳନ କରିଥିଲେ ଏହି ପର୍ବ। କରମ ପର୍ବର 3 ଦିନ, 7 ଦିନ ଓ 9 ଦିନ ପୂର୍ବରୁ ଜାୱା ଉଠାଯାଇଥାଏ। ଗାଁର କୁଆଁରୀ କନ୍ୟାମାନେ ଜଳାଶୟ ତଥା ପୁଷ୍କରଣୀ, ନଦୀ ଓ ଝରଣାରୁ ବାଲି ସଂଗ୍ରହ କରି ମକା, ବିରି, କୋଳଥ, ମୁଗ ଆଦି ଶସ୍ୟ ଦେଇ ଜାୱା ପ୍ରସ୍ତୁତ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଦଳ ଓ ଧୁମସାର ତାଳେ ତାଳେ କୁଡୁମାଲି ଭାଷାର ପ୍ରକୃତି ରକ୍ଷା, ସାମାଜିକ ଚଳଣି, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଆଦିର କୃଷିଭିତ୍ତିକ ପରିବେଶ ରକ୍ଷାକାରୀ କୁଡୁମାଲି ଲୋକଗୀତ ଗାନ କରି ଜାୱା ବେହ୍ଲା କାର୍ଯ୍ୟକ୍ରମ କରିଥାନ୍ତି। କରମ ଦିନ ଗାଁର ମାହାତ ବା ମୁଖିଆ ତଥା ଲାୟା କରମ ଡାଳ ଆଣି ଆଖଡ଼ାରେ କରମମାନେ ଦିନସାରା ଉପବାସ କରି ଭାଇର ସୁଖ ମନାସିଥାନ୍ତି କରମରାଜାଙ୍କ ନିକଟରେ। ରାତିସାରା କୁଡୁମାଲି ଲୋକଗୀତ ଗାଇ ମାଦଳ ଓ ଧୁମସାର ତାଳେ ତାଳେ ଉଭୟ ପୁରୁଷ ଓ ମହିଳା ନାଚଗୀତ କରିଥାନ୍ତି। ଏହି ସମୟରେ ପ୍ରକୃତି ରାଣୀ ହର୍ଷ ଓ ଉଲ୍ଲାସର ସହିତ ନାଚିଥାଏ। ସକାଳେ ଗାଁର ଲୋକମାନେ କରମ ରାଜାଙ୍କର ଆଶିଷ ଭିକ୍ଷା କରି ବିସର୍ଜନ କରାଯାଇଥାଏ। କରମ ରାଜାଙ୍କ ବିସର୍ଜନ ପରେ ଉପବାସ ଥିବା କରମତୀମାନେ ପାରଣା କରିଥାନ୍ତି। କେହି କେହି ଭାଇର ଦୀର୍ଘାୟୁ କାମନା କରି ଜାୱା ଡାଲିରେ ଥିବା ଜାୱା ଗଛକୁ ଏକ ସୂତା ମାଧ୍ୟମରେ ଭାଇର ହାତରେ ବାନ୍ଧିଥାନ୍ତି। କୃଷି କାର୍ଯ୍ୟର ଆରମ୍ଭ କାଳରୁ ଏହି ପର୍ବ ଓ ପରମ୍ପରା ପାଳିତ ହୋଇ ଆସୁଥିବା ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଯେତେବେଳେ ମଣିଷ କୃଷି କାର୍ଯ୍ୟର ଆରମ୍ଭ କଲା, ବୀଜ ଅଙ୍କୁରୋଦ୍ଗମର ପରୀକ୍ଷା ନିରୀକ୍ଷା ଏହି ପଦ୍ଧତିରେ କରୁଥିବାର ଅନୁମାନ କରାଯାଏ। ସନ୍ଧ୍ୟାରେ କରମ ଡାଳ ଗଡ଼ାଯାଇଥିବା ସ୍ଥାନକୁ ଭତା ଯାଇଥାଏ। ଏହାକୁ ଆଖଡ଼ା ଭତ୍ତା କୁହାଯାଏ। ନାଚ ଗୀତର ତାଳେ ତାଳେ ଆଖଡ଼ା ଭତ୍ତା କରାଯାଇଥାଏ। ଏପରି ଭାବରେ ହର୍ଷ ଉଲ୍ଲାସର ସହିତ କରମ ପର୍ବ ପାଳିତ ହୋଇଥାଏ। କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।